ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to our channel. ଦେଖିପାରୁଥିବେ, ଆମେ ସବୁ ରେଡ଼ି ହେଇକି ଚକାଚକ ହେଇକି ବାହାରି ପଡ଼ିଲୁ ଗୋଟେ ସାନ ଭାଇ ବାହାଘରରେ। ଏବେ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ବାପା ବୋଉ ଯାଉନାହାନ୍ତି, ଘରେ ଅଛନ୍ତି। ଆଣ୍ଡ ଆମେ ତିନି ଜଣ ବାହାରି ପଡ଼ିଲୁଣି। ଏବେ ଆମେ ଅଲରେଡ଼ି ବାହାରି ଗଲୁଣି। ଦେଖନ୍ତୁ, ସାନ ଭଉଣୀ ଯିଏକି ବହୁତ ସୁନ୍ଦର ଦେଖାଯାଉଛି ବୋଲି ସେ ମନେ ମନେ ଭାବୁଛି। କେମିତି ଦେଖାଯାଉଛି ଆପଣ କହିବେ। ସେଠି ମୋ ଝିଅ, ମୋ ସ୍ୱାମୀ, ଆଉ ଏଠି ମୁଁ କେମିତି ଦେଖାଯାଉଛି ପ୍ଲିଜ୍ ଆପଣ ଜମା କହିବେନି, କାହିଁକିନା ମୁଁ ଜାଣିଛି ମୁଁ କେମିତି ଦେଖାଯାଉଛି। ଆଉ ସେଠି ଦେଖିପାରୁଥିବେ, ମୋ ଝିଅ ଟିକେ ଶୋଇପଡ଼ିଛି। ଆଉ ଆକୁ କହିଲି ମୁଁ ଟିକେ ରେଷ୍ଟ ଦେ ନିଜ ଫୋନ୍ଟାକୁ, ହେଲେ ସେ ମୋ କଥା ଶୁଣିଲାନି। ତାପରେ ଆମେ ସେଇଠୁ ଗଲୁ, ବହୁତ ଲେଟ୍ରେ ଯାଇକି ପହଞ୍ଚିଲୁ, କାହିଁକିନା ସେ କ୍ୟାବ୍ ଡ୍ରାଇଭର୍ ଯିଏ ସେ ଟିକେ ନୂଆ ନୂଆ ଶିଖୁଥିଲେ। ତ ଫିର୍ ବି ଆମେ ଟିକେ ଲେଟ୍ ଉପରେ ପହଞ୍ଚିଗଲୁ। ତାପରେ ଆମେ ବାହାରିଲୁ, ବହୁତ ଡର ଲାଗୁଥିଲା, କାଳେ କ'ଣ ରୋଷେଇବାସ ସହିତ ସରି ସାରି ଯାଇଥିବ କି କ'ଣ। ମାନେ ଖୁସି ଲାଗୁଥିଲା ସାନ ଭାଇଟା ବାହା ହେଉଛି, ଫିର୍ ବି ଟିକେ ଖାଇବା ପିଇବା ଭୋକ ବି ଟିକେ ଲାଗୁଥିଲା। ତ ଏଇ ଦେଖନ୍ତୁ, ସାନ ଭାଇ ଆଉ ତାଙ୍କ ସ୍ତ୍ରୀ ଦୁଇ ଜଣ ବାହା ହେଉଛନ୍ତି ପରସ୍ପରକୁ। ଏବେ ଆମ ସେଲ୍ଫି ପଏଣ୍ଟ ଥିଲା, ଆମେ ସେଠି ବହୁତ ଭାବିଲୁ କି ସେଠି ଟିକେ ସେଲ୍ଫି ଫେଲ୍ଫି ଉଠେଇବା। ତ ଆମେ କହିଲୁ ନାଇଁ, ଲେଟ୍ ହେଇଗଲାଣି, ଏବେ ଆମେ ଚାଲ ଦେଖିବା, ତାଙ୍କୁ ଦେଖା କରିବା, ଆଉ ଖାଇବାର ବି ଅଛି। ତ ମୋ ସାନ ଭଉଣୀକୁ ବହୁତ ଜୋରେ ଭୋକ କରୁଥିଲା। ସେ ଅତି ଜଲ୍ଦି ଜଲ୍ଦିରେ ଉପର ମହଲାକୁ ଉଠିକି ପଳେଇ ଯାଇଥିଲା, ତିନି ମହଲାକୁ। ତାପରେ ଆମେ ତାକୁ ଡାକିକି କହିଲୁ, ନା ନାଇଁ, ଏଇଠି ହେଉଛି, ଆସେ ତଳକୁ ଓହ୍ଲେଇବା। ତାପରେ ସେ ସେଇଠୁ ଆସିଲା। ତାପରେ ଦେଖନ୍ତୁ, ଯିଏ ବାହା ହେଉଛି ତା ସାଙ୍ଗମାନେ ଏଠି ସବୁ ଠିଆ ହେଇଛନ୍ତି। ତାଙ୍କୁ କ'ଣ ପାଇଁ ଖୁସି ଲାଗୁଛି ମୁଁ ଜାଣିନି। ହେଲେ ସେଇ ଦେଖନ୍ତୁ, ମୋ ସାନ ଭାଇ, ମୋ ସାନ ଭାଇର ସାଙ୍ଗ ସେଇଠି ବାହା ହେଉଛି ଆଉ ବହୁତ ଖୁସି ଅଛି, ହସୁଛି। ମୁଁ କହିଲି ହଉ। ଏବେ ତାଙ୍କ ରିଲେଟିଭ୍ସ ମାନଙ୍କୁ ଆମେ ଟିକେ ଦେଖା କଲୁ ଆଉ ଟିକେ କଥା ହେଲୁ। ଏଠି ମୋ ସ୍ୱାମୀ କାହିଁ ଆସୁଛନ୍ତି ମୁଁ ଜାଣିନି, ହେଲେ ତାଙ୍କ ବାହାଘର କଥା ମନେ ପଡ଼ିଲା ବୋଧେ। ତ ସେଥିପାଇଁ ଆମେ ଦେଖନ୍ତୁ ତାଙ୍କ ଷ୍ଟେଜ୍ ଉପରେ ତାଙ୍କ ୱାଇଫ୍ ଠିଆ ହେଇଛନ୍ତି। ତ ତାଙ୍କ ସାଙ୍ଗରେ ଟିକେ କଥା ହେଲୁ ଆଉ ତାଙ୍କୁ ଗିଫ୍ଟ ଦେଇଦେଲୁ। ଆଣ୍ଡ ଏଇଠି ତାଙ୍କ ସାନ ଭଉଣୀ, ଯିଏ ବାହା ହେଉଛନ୍ତି ତାଙ୍କ ସାନ ଭଉଣୀ, ତା ସହିତ ଟିକେ କଥା ହେଲୁ। ଆଣ୍ଡ କଥା ହେଲୁ ଟିକେ ଭଲସେ ଆଉ ଗିଫ୍ଟ ଫିଫ୍ଟ ଦେଇକି ଆମେ ଟିକେ ଡର ଲାଗୁଥିଲା କାଳେ ଖାଇବା ପିଇବା ସରିଯିବ ବୋଲି, ଆଉ ସେଥିପାଇଁ ଆମେ ଟିକେ ଅତି ଖୁସିରେ ସମସ୍ତଙ୍କୁ ଟିକେ ନମସ୍କାର ନମସ୍କାର କରିଦେଇକି ତାପରେ ଆମେ ବାହାରିଗଲୁ। ଦେଖି ହସ ଏ ଏ। ତାପରେ ଆମେ ବାହାରିଗଲୁ ଖାଇବା ପାଇଁ। ତାପରେ ଅତି ତରତର ହେଇକି ଆମେ ଯାଉଛୁ, ଦେଖନ୍ତୁ, ଅତି ଖୁସିରେ ଆମେ ସିଡ଼ି ଓହ୍ଲଉଛୁ ଓହ୍ଲଉଛୁ ଓହ୍ଲଉଛୁ। ଏବେ ଆମେ ଚାଲିଲୁ। ଏ କି ହସ, ଏ ଖାଇବା ମିଳିବ। ତାପରେ ଆମେ ଯାଇ ପହଞ୍ଚିଗଲୁ ତଳେ, ଯେଉଁଠି ଖାଇବା ପିଇବାର ପ୍ରବନ୍ଧ ହେଇଥିଲା। ଦେଖନ୍ତୁ, ଆମେ ଗଲାବେଳୁ ଏଇ ସବୁ ଖାଇ ଦେଇଛନ୍ତି। ତାପରେ ଆମେ ଟିକେ ଡରି ଯାଇଥିଲୁ ଆଙ୍କୁ ଦେଇକି। ତାପରେ ଥିଲା, ଆମ ପାଇଁ ବି ଥିଲା। ତାପରେ ଆମେ ଖାଇ ପିଇକି ତାପରେ ମନ ଖୁସି ହେଇକି ଘରକୁ ପଳେଇ ଆସିଲୁ। ଏବେ ଆମେ ବାହାରିଛୁ ଆମ କଲୋନୀରେ ଥିବା ଅକ୍ଷର ଭୂମିକୁ। ଆମେ ଅକ୍ଷର ଭୂମି କ'ଣ ପାଇଁ ଏଇଟା କହୁଛି ମୁଁ, ଆପଣ ସେ ଜାଗାଟା ଦେଖିଲେ ଜାଣିପାରିବେ। ଏତେ ସୁନ୍ଦର ଜାଗାଟେ, ଆପଣ କେବେ ବିଶ୍ୱାସ ବି କରିପାରିବେନି। ଅତି ଛୋଟ ଜାଗାଟେ, ଫିର୍ ବି ବହୁତ ସୁନ୍ଦର ଜାଗାଟେ। ଏଠି ଆମେ ଅତି ତରତର ହେଇକି ଦୌଡ଼ି ଦୌଡ଼ିକା ଯାଇକି ପହଞ୍ଚିଗଲୁ, କାହିଁକିନା ସେଇଟା ସନ୍ଧ୍ୟା ସମୟରେ ହିଁ ଦେଖିବାର ଗୋଟେ ଅଲଗା ହିଁ ମଜା ଅଛି ସେଠି। ସେଥିପାଇଁ ଆମେ ବାହାରିଗଲୁ ବହୁତ ଜଲ୍ଦି। ତା ବାବା ବୁଲିକି ଚାହୁଁଛନ୍ତି ମୁଁ ଆସୁଛି ନା ନାହିଁ, ବଟ୍ ହଁ, ମୁଁ ଯାଉଛି ତାଙ୍କ ପଛରେ। ସେ ସେଇଠୁ ଯାଇ ପହଞ୍ଚିଗଲୁ ସେଠି। ଏପଟ ଲେଫ୍ଟ ସାଇଡ଼୍ରେ ଅଛି ଅକ୍ଷରଭୂମି। ସେଠିକି ଯିବା ପାଇଁ ଏଠି ଲୁହାର ସବୁ ରଡ଼୍ ମାନେ ରେଲିଂ ସବୁ ଅଛି, ସେଗୁଡ଼ା ପାର କରି ଯିବାକୁ ହୁଏ। ସେମାନେ ଦୁଇ ଜଣ ପଳେଇଲେ ଆଣ୍ଡ ମୁଁ ସାଇଡ଼୍ରେ ଗଲି। ଆପଣ କେତେ ଜଣଙ୍କୁ ଏମିତିଆ ଜାଗା ଡର ଲାଗେ ଟିକେ କହିବେ। ମୁଁ ଏଇ ଜାଗାରେ ଯିବାକୁ ପ୍ରିଫର୍ କଲି, ସେଥିପାଇଁ ମୁଁ ଏପଟେ ଆସି ପହଞ୍ଚିଗଲି। ଏଇଟା ତା ଗେଟ୍ ଅକ୍ଷରଭୂମିର। ତାପରେ ଆମେ ଭିତରୁ ଏଠି ଗଲୁ। ଝିଅକୁ ସେଠି ତଳେ ଛାଡ଼ିଦେଲି ଖେଳିବା ପାଇଁ। ମାନେ ବହୁତ ସଫା ପରିବେଶ ଥିଲା।
ତ ସେଥିପାଇଁ କିଛି ଡର ନାହିଁ। ତ ସେଥିପାଇଁ ତାକୁ ତଳେ ଛାଡ଼ିଦେଲୁ। ସେ ତାର ବୁଲୁଛି, ଖେଳୁଛି, ଆଉ ବହୁତ ମଜା, ବହୁତ ମଜା ଲାଗିଲା ସିରିୟସଲି। ତାପରେ ଦେଖିଦେଉଛି ମୁଁ ଆପଣଙ୍କୁ ଏଇ ଜାଗାଟା। ଛୋଟ ଜାଗାଟା, ମୁଁ କହୁଛି ଛୋଟ ଜାଗାଟା, କିନ୍ତୁ ବହୁତ ସୁନ୍ଦର ଜାଗାଟା, ପୁରା ସଫା ପରିବେଶ, ବହୁତ ଭଲ, ବହୁତ ପିସଫୁଲ୍ ପରିବେଶ। ଏଇଟା ତା ଏଣ୍ଟ୍ରି ଗେଟ୍ଟା। ଏଣ୍ଟ୍ରି ଗେଟ୍ରେ ଏପଟେ ସବୁ ଲାଇନ୍ ଲାଗିଛି, ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି। ଅତି ଖୁସିରେ ମୁଁ ଭୁଲି ଯାଉଛି ମୁଁ କ'ଣ କହୁଛି, ହେଲା ତ ଆପଣ ବୁଝିଯାଆନ୍ତୁ। ତ ଏପଟେ ଦୁଇ ସାଇଡ଼୍ରେ ଟିକେ ଗାର୍ଡ଼େନ୍ ଭଳିଆ ଘାସ ଫାସ ଲାଗିଛି, ଫୁଲ ଗଛ ଲାଗିଛି, ଲାଇଟ୍ ଲାଗିଛି, ଆଉ କ'ଣ ଆଉ ସବୁ କେତେ କ'ଣ ଲାଗିଛି। ଗୋଟେ ଗୋଟେ ବଡ଼ ଲମ୍ବା ପାଇପ୍ ଗୋଟେ ସିଆଡ଼େ ଯାଇଛି, ଗଛରେ ପାଣି ଦିଆହେଉଛି ବୋଧେ। ତ ଦେଖନ୍ତୁ, ଗୋଟେ ବଡ଼ ଅ ଲେଖା ହେଇଛି ଆଗରେ, ଯେଉଁଟାକି ଅତି ସୁନ୍ଦର ଦେଖାଯାଉଛି। ମୋ ସ୍କୁଲ ବେଳ କଥା ମନେ ପଡ଼ିଗଲା, ବର୍ଣ୍ଣବୋଧ ବହି। ହଉ, ଠିକ୍ ଅଛି, ଏବେ ଆମେ ଟିକେ ଚାରିପଟ ଟିକେ ବୁଲିବା। ଅଲଗା ପ୍ୟାରେଣ୍ଟସ୍ ମାନେ ବି ସେଠି ଥିଲେ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବାକୁ ଆଣିଥିଲେ ଏଠି। ତ ମୁଁ ଯାଇଥିଲି ପାଠ ପଢ଼ିବା ପାଇଁ। ଦେଖନ୍ତୁ ଷ୍ଟେଜ୍ ଉପରକୁ। ତାପରେ ଝିଅ ସେଠି ବହୁତ ସାରା ଖେଳିଲା ଆଣ୍ଡ ବହୁତ ଖୁସି ଥିଲା ଲାଇଟ୍ ଦେଖିକି। ସେ ବି ଲାଇଟ୍ ଦେଖିକି ବହୁତ ସାରା ଖେଳିବ। ଏବେ ଏଇଠି ଦେଖନ୍ତୁ, ଫୁଲ ଗଛ ଲାଗିଛି। ମୋ ସାନ ଭଉଣୀ ମୋତେ କହୁଛି, ସିଆଡ଼େ ଯା, ମୋ ଫଟୋ ଉଠା। ମୁଁ ଏଇଠି ବସିଛି ଏମିତି କରି, ତୁ ଫଟୋ ଉଠା। ସେ ଜାଣିନି କି ମୁଁ ତା'ର ରେକର୍ଡ଼ିଂ କରୁଛି। ହେଲା, ଏମିତି ଦେଖିକି ଫୁଲ ପଛରେ ସେ ଭାବୁଛି ସେ ବହୁତ ସୁନ୍ଦର ଦେଖାଯାଉଛି ବୋଲି। ଆଉ ଦେଖା ବି ଯାଉଥିଲା, କହିବାକୁ ବାଧ୍ୟ। ଆଉ ତାପରେ ତା'ର ବହୁତ ସାରା ଫଟୋ ଉଠେଇଲି, ତାପରେ ସେ ଖୁସି ହେଇଗଲା। ତାପରେ ମୁଁ ଏଠି ତା ବାପା ତା ଝିଅକୁ ବହୁତ ସାରା ଖେଳେଇଲେ। ଆଉ ସେ ଲାଇଟ୍ ଦେଖି ବହୁତ ଖୁସି ହେଉଥିଲା। କହିଲା ଘରକୁ ନେବା ପାଇଁ। ମୁଁ କହିଲି ନାହିଁ, ଏଗୁଡ଼ା ସବୁ ଘରକୁ ନେଇ ହେବନି, ଆଉ ଆମେ ପଛରେ ଆସିଲେ କେତେବେଳେ ନେବା। ତାପରେ ସେ ବୁଝିଗଲା। ତାପରେ କହିଲା ହଉ। ଖେଳିଲା ଖେଳିଲା, ବହୁତ ସାରା ଖୁସି ହେଲା। ତାପରେ ସେଠି ବହୁତ ସାରା ଦେଖନ୍ତୁ, ଏପଟେ ତା ବ୍ୟାକଗ୍ରାଉଣ୍ଡ ଏଠି ଅଛି। ହଁ, ବହୁତ ସାରା ଗଛ ଲାଗିଛି। ସେଠିକି କିନ୍ତୁ ଯିବା ଆଲାଉ ନଥିଲା, ଜାଣିପାରୁଥିବେ, କାହିଁକିନା ସେଠି ରଖିଲେ ଆଉ କ'ଣ ରହିବ ସେ ଜାଗା ସୁନ୍ଦରୀ କି। ଏଇଟା ଦେଖନ୍ତୁ ବର୍ଣ୍ଣବୋଧ ବହି। ଅ ଆ ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ମନେ ପକାଇଦେବେ, ଏଇଟା ରିଭିଜନ୍ ହେଇଯିବ ଆପଣଙ୍କର। ଆପଣଙ୍କ କଥା ଜାଣିନି, କିନ୍ତୁ ମୋର ରିଭିଜନ୍ ହେଇଗଲା। ବହୁତ ସାରା ଅ ଆ ଲ ଗୁଡ଼ାକ। ଆଚ୍ଛା, ଠିକ୍ ଅଛି। ସେମ୍ ଜିନିଷ ଲେଖା ହେଇଛି ବହୁତ ସାରା। କ'ଣ ହେଲା, ପାଚେରୀ, ସ୍ତମ୍ଭ, ସ୍ତମ୍ଭ ପାଚେରୀ ହେଲା। ଓଡ଼ିଆରେ କେତେ ଭଲ ମୁଁ। ଏଇଟା ବଡ଼ ଅ ହେଲା। ଏଇସବୁ ସେମ୍ ଜିନିଷ ଲେଖା ହେଇଛି। ଏପଟେ ଯେତିକି ସ୍ତମ୍ଭ ଅଛି, ସେପଟେ ବି ସେତିକିଟା ପାଚେରୀ ଅଛି, ପାଚେରୀ ହେଲା। ତାପରେ ଏଗୁଡ଼ା ସବୁ ଏପଟ ଏରିଆ, ତାର ରାଇଟ୍ ସାଇଡ଼୍। ତ ଏତିକି ଥିଲା। ଏଠି ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି, ଫୁଲ ଗଛରେ ଲାଇଟ୍ ଲାଗିଛି। ସେଥିପାଇଁ ସନ୍ଧ୍ୟାବେଳ ପରେ ଏଇ ଜାଗାଟା ଟିକେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଆମେ ସନ୍ଧ୍ୟାବେଳେ ଆସିଲୁ। ତାପରେ ଆମେ ବହୁତ ସାରା ଖେଳିବାକୁ ଚାହୁଁଥିଲୁ। ତାପରେ କିନ୍ତୁ ତାପରେ ବୋଉ ଫୋନ୍ କଲା, କହିଲା କି ଜଲ୍ଦି ଆସ ସବୁ, ଯଦି ଏତିକି ସମୟ ତୁ ସ୍କୁଲରେ ପାଠ ପଢ଼ିଥାନ୍ତୁ, ତାହେଲେ ହୁଏତ ତୁ ଆହୁରି ଭଲ ଟିକେ ପାଠ ପଢ଼ିକି ଚାକିରି ବାକିରି କରିକି ଏମିତି ବେକାର ବସିନଥାନ୍ତୁ। ତାପରେ ମୁଁ କହିଲି ହଁ, ଏଇଟା ବି ସତ କଥା, ବୋଉ ଯାହା କହୁଛି ଠିକ୍ କଥା। ଆମେ ଏବେ ଏଇଟା ପାଠ ପଢ଼ିବାନି, ସେମିତିରେ ବି ଭଲ ଲାଗେନି ମୋତେ। ତାପରେ ଆମେ ଚାଲିଲୁ, ବହୁତ ସାରା ଖେଳିକି ବୁଲିକି ଖୁସି ହେଇକି ବହୁତ ସାରା ଫଟୋ ଉଠେଇକି ଚାଲିଲୁ। ତାପରେ ମୋ ବୋଉ ଏଠି ରୋଷେଇ କରୁଛି। କହୁଛି, କହିଲା କି ଆଉ ଘରକୁ ତ ଯିବୁ, ଆଉ ମୁଁ କରିଦେଉଛି, ଆଉ ମୁଁ ଜାଣିଛି ତୁ ତ କରିବୁନୁ, ମୋ ଜ୍ୱାଇଁ କାହିଁ ଭୋକିଲା ରହିବେ, ସେଥିପାଇଁ ମୁଁ କରିଦେଉଛି, ତୁ ନେଇଯା। ତାପରେ ଆସିକି ଜଷ୍ଟ କାମ କରିବିନି ବୋଲି ଭାବିଥିଲି, ମୋ ଝିଅ ଗଜାମୁଗ ତକ ଟାଣିକି ପକେଇଦେଲା। ତାକୁ ମୋତେ 15 ମିନିଟ୍ ଲାଗିଲା ଗୋଟେଇକି ଗୋଟେଇକି ଠିକ୍ କରିବା ପାଇଁ। ଆଉ ମୋତେ କିଛି ସାହାଯ୍ୟ ବି କଲେନି। ଦେଖନ୍ତୁ, ମୁଁ କେତେ ଥକି ଯାଇଛି।
ଦେଖନ୍ତୁ, ଦେଖନ୍ତୁ ମୋ ମୁହଁକୁ, ମାନେ ଦୟା ଲାଗୁଛି ଦେଖିଲା ବେଳକୁ। ହେଲେ ବି କେହି ଟିକେ ଦୟା କରୁନାହାନ୍ତି ମୋ ଉପରେ। ହଁ, ହଉ, ଏଇ ତ ଜୀବନ ଆଉ। ଭଲ ମଣିଷ ହିଁ ସବୁବେଳେ ହଇରାଣ ହୁଅନ୍ତି। ହଉ, ଠିକ୍ ଅଛି। ଯେତେ ବି ସବୁ ଏ କାମ ଥିଲା, ସବୁ ଗୋଟା ଗୋଟା କି ଅତି ଚଞ୍ଚଳ ଭାବରେ, ମୁଁ ବହୁତ ଚଞ୍ଚଳ କାମ କରେ ହେଲା, ବହୁତ ଚଞ୍ଚଳ ଭାବରେ ଏଗୁଡ଼ା ସବୁ ଗୋଟେଇକି ଗୋଟେ ଜାଗାରେ ରଖିକି, ତାକୁ ପୁଣି ଆଉଥରେ ଧୁଆ ଧୁଇ କରିକି, ତାପରେ ତାକୁ ସିଝେଇ ଦେଲି। ସିଝେଇ ଦେଇକି ରଖିଦେଲି, ପରେ କାମରେ ଆସିବ। ତାପରେ ଏବେ ଝିଅକୁ ଖାଇବାକୁ ଦେଇ ଦେଉଛି। ସେ ଖାଇକି ଟିକେ ଶୋଇପଡ଼ିଲେ ତାପରେ ଆମେ ସେଇଠୁ ଖିଆଖି କରିବୁ ଆଉ। ତାପରେ ତାକୁ ଟିକେ ଖାଇବାକୁ ଦେଇଦେଲି, ମା ଆମର ଶୋଇପଡ଼ିଲେ। ତାପରେ ମୁଁ ମୋ ଅତି ସୁନ୍ଦର ମୁହଁଟିକୁ ଯେଉଁ ଲିପାପୋତି କରିଥିଲି ବାହାର କରିଦେଉଛି। ମୁଁ ସତରେ ମୁଁ କିଛି ଲଗେଇ ନଥିଲି ହେଲା, ଟିକେ ଫାଉଣ୍ଡେସନ୍, ଟିକେ ଲାଇନର୍, ଟିକେ ପାଉଡ଼ର, ଟିକେ ସାଡ଼ୋ, ଟିକେ ଲିପଷ୍ଟିକ୍ ଆଉ ଟିକେ କାଜଲ, ଆଉ ସେତିକି। ମୁଁ ସତ କଥା କହୁଛି, ମୁଁ ଆଉ କିଛି ବି ଲଗେଇନି। ତାକୁ ମୁଁ ସବୁ ମୁହଁ ଫୁହଁ ସବୁ ପୋଛିଦେଲି, ଫିର୍ ବି ମୁଁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଦେଖୁଛନ୍ତି ତ? ମୋର ରିଏଲ୍ ବିୟୁଟି ଏଇଟା, ନ୍ୟାଚୁରାଲ୍। ଯେତେ ମେକଅପ୍ ନେଲେ କ'ଣ ହେଲା ସେଇଠୁ, ମୁଁ ସୁନ୍ଦର। ଆରେ ଦିଲଟା ସୁନ୍ଦର ବହୁତ ହେଲା। ଏବେ ସବୁ ମୁହଁରେ ସବୁ ପୋଛାପୋଛି କରିକି ଅତି ସୁନ୍ଦର ହେଇକି ତାପରେ ଖାଇବାକୁ ଗଲୁ ଆମେ। ତାପରେ ଦେଖନ୍ତୁ, ସକାଳ ଟିକେ ପଖାଳ ଭାତ ଥିଲା, ଟିକେ ଆଳୁ ଭାଜିଦେଲି, ଆଉ ବୋଉ ତ ରୁଟି ଦେଇଥିଲା। ଏବେ ତା ବାବା ଖାଇଲେ ପଖାଳ ଭାତ, ମୁଁ ଖାଇଲି ରୁଟି ଆଉ ଭଜା। ସେ ଖାଇଲେ ପଖାଳ ଭାତ, ମୁଁ ଟିକେ ତୋରାଣି ପିଇଦେଲି। ଆଉ ଟିକେ ମୁଁ ଟିକେ ଚାଲାକ ତ। ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ। Thank you.